ମୁଁ କ'ଣ କହୁଛି ଏଇଟା ପାରିବ ନାହିଁ ବୋଲି? ହଁ, ଇଏ ତ କହୁଛି କ'ଣ ଷଷ୍ଠରୁ ନଷ୍ଟ। ତାମାନେ ଏତେ କମ୍ ଏଜରେ ଯାର ଏତେ ଦଖଲ, ସେ ଶଳା ଫେଲୁଅର ହେଲା ଭଳିଆ ଜଣା ପଡ଼ୁନି। ଯଦି ଶଳା ନାଗିଗଲା ସିଆଡ଼େ, ଶଳା ମୋ ଗଣ୍ଡ ଏଇ ରେ ହେ ଗଲା ରେ, ଗଲା ରେ, ଗଲା ଶଳା ମୋ କୁକୁଡ଼ା ଖିଆ ସଇଲା। ସିଏ ଶଳା ସବୁ କାମ ସାରିଦେଲା, ସିଆଡ଼େ ରହିଯିବ। ତୁ ହଇରାଣ, କି ଅବସ୍ଥା! କ'ଣ ରେ? କ'ଣ ହେଇଯିବ?
ବାପା, ମତେ ଟିକେ କୋଉଠି ଲୁଚେଇ ଦିଅ।
ତା ବହି ନାହିଁ।
ଏଇ ନୂଆ ସେ ଟୋକା ଯେମିତି ମୋ ପଛରେ ପଡିଛି ନା, ସତ ସତ ସେ ମୋର ପ୍ରାକ୍ଟିକାଲ କରିଦବ।
କୋଉ ଟୋକା ବାଇছে? ଏଇ, କାହାର ଏତେ ହିମ୍ମତ ଅଛି ଆଇଲ? ମୋ ବାପା ଏଠି ଠିଆ ହେଇଛି, ମୋ ଝିଅ ମୋର ପ୍ରାଟିକାଲ କରିବ। ଶଳା ତମ ଟାଙ୍କ ଯଦି ବାଡ଼େଇ ନ ଦେଇଛି ମତେ କହିବ।
ଇଏ ତାର ଦୋଷ କଣ? ସବୁ ଦୋଷ ସେ ଯୋଗଣିଖିଆ ମାଷ୍ଟରର।
ମାଷ୍ଟର?
ହଁ।
ମାଷ୍ଟର କଣ କରୁଛି?
ସିଏ କୁଆଡେ ତାକୁ କହିଛି, ତୁ ତ ଗୋଟେ ଝିଅକୁ ପଟେଇକି ନେଇ ଆସିବୁ, ତାହେଲେ ତୁ ପ୍ରାକ୍ଟିକାଲରେ ପାସ୍।
ହଁ।
ସେ ଯୋଗଣିଖିଆ ମାଷ୍ଟର ଏମିତି ପ୍ରାକ୍ଟିକାଲ କରେଇଲା ଯେ ଦେଖିଲ ମୋ ଅବସ୍ଥା ଗଲାଣି।
ଶଳା ସେ ପ୍ରାକ୍ଟିକାଲ କରୁଥିବା ଛାତ୍ର ଜଣକ କିଏ? ଆଉ କ'ଣ ଶଳା ମୋରି କିଳାଟା ମୋରି ଠେଇ ଗଲା କି ରେ? ହଁ।
ଆରେ, ମୋ ପ୍ରାକ୍ଟିକାଲ ପୁରା ଓକେ।
କେମିତି କ'ଣ କଲୁ କହିଲୁ?
ଆପଣ କହିଥିଲେ ଖାଲି ଟୋକି ପଟେଇକି ଆଣିବା ପାଇଁ। ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଦେଇଛି ସାର୍।
କଣ, କେମିତି କଣ କଲୁ?
ମୁଁ ଇଆଡୁ ଷ୍ଟାଇଲ ଫାଇଲ ମାରି ଗଲା ବେଳକୁ କଲେଜ ଗେଟ୍ ସାମ୍ନାରେ ତିନି ଚାରିଟା ଟୋକି ଠିଆ ହେଇଛନ୍ତି।
ଆଚ୍ଛା।
ହଁ, ମୁଁ ଚାହିଁକି ଆଖି ମାରିଦେଲି ଆଉ।
ଏଇଟା ତ process କହୁଛି।
ସାର୍, ମୁଁ ଯେମିତି ଆଖି ମାରିଦେଇଛି, ତା ଭିତରୁ ଯିଏ ଟପ୍ ମାଲ ହସିଦେଲା ଆଉ।
ହଁ, ହଁ।
ଯେମିତି ହସିଲା, ମୁଁ ଆଉ ଡେରି କଲିନି, ତାକୁ କୁଣ୍ଢେଇ ମାଡ଼ି ବସି ତା ଗାଲକୁ ଦେଲି କାମୁଡ଼ି।
ଠିକ,
ତା ଗାଲକୁ ଏମିତି କାମୁଡ଼ିଛି, ତା ବୋପା ଶଳାଟି ଦେଖୁ ଦେଖୁ ମୋ ସାଙ୍ଗରେ ବାହାଘର କରିଦବ। କହିବ, ନେଇଯା ନେଇଯା ବେ, ମୋ ଝିଅକୁ ଯେତେ ପାରିବୁ ସେତେ ପ୍ରାକ୍ଟିକାଲ କରିବୁ। ହେଲେ ସାରେ, ମାଲଟା ଇଆଡ଼େ ଆଇଲା, ଗଲା କୁଆଡ଼େ?
ଗଲା କୁଆଡ଼େ?
କୁଆଡ଼େ ଗଲା? କୁଆଡ଼େ ଗଲା?
ତୁ ଠିକ ଦେଖୁଛୁ, ଘରକୁ ଆଇଛି। ଏଇଟା ନାଇଁ, ସାଇଡରେ ଗଳି ବାଟ ଅଛି, ଗଳି ବାଟ ଦେଇ ପଳେଇ ଯାଇଥିବ ଘରେ।
ରେ ହେଇ ରେ, ଏଇଠି ଲୁଚିଛି।
ଶୁଣ, ଶୁଣ, ଏଇ।
ଏ ମାଲେ, ସିଆଡ଼େ ଜାନା, ଇଆଡ଼େ ଚାଲିଆ। ମାଷ୍ଟର ଭଲ ଲୋକ ନୁହଁ ଲୋ, ନହେଲେ ସିଏ ଧରିକି ପ୍ରାକ୍ଟିକାଲ କରିଦବ। ଛାଡ଼ୁ।
ଏବେ ଶଳାଟି ସେ ମୋ ଝିଅରେ। ଏରେ ପ୍ରାକ୍ଟିକାଲ କରିବାକୁ ଆଉ କୋଉଠି ଜାଗା ପାଇଲୁନୁ, ଡାଇରେକ୍ଟ ଗୁରୁ କନ୍ୟା ଠେଇ ପ୍ରାକ୍ଟିକାଲ କରୁଛୁ?
ଗୁରୁଦେବ, ଇଏ ଆପଣଙ୍କ କନ୍ୟା, ଯାହାକୁ ମାଲ ଖଣ୍ଡ ହେଇଛି, ତାକୁ ଦେଖି ତ ମୋର ହେଲା ଲାଳର ବନ୍ୟା। ସାର୍, ମୋର ଭୁଲ ହେଇଯାଇଛି।
ଭୁଲ ହେଇଗଲା ତ ମା, ମୋ ମୁଣ୍ଡ ଗରମ କରୁଛି। ଆଉ ଗୋନାରି ତା ଗାଲୁଟାକୁ କେମିତି କାମୁଡ଼ିଛି।
କରୁଛୁ ମୋ ଗାଲକୁ।
ସିଏ କିଳା ତ ତାର ରାସ୍ତା ଯାଉଥିଲା, ମୁଁ ଶଳାଟି କାଇଁ ଉସିଲି ମାରି ଡାକିଲି ରେ, ଏକାଥରେ ଦେଇଛି କାମୁଡ଼ି, ଶଳା ଚାରିଟା ଦାନ୍ତ ବସି ଯାଇଛି ଲୋ ମା।
ଆରେ, ମୁଁ ବା ଷଷ୍ଠରୁ ନଷ୍ଟ, ମତେ ପ୍ରାକ୍ଟିକାଲ କରେଇଲେ ମୁଁ କ'ଣ ଛାଡ଼ିବି ନା କ'ଣ?
ବାବା।
ଆଉ?
ଆଉ ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଡଭାନ୍ସ କିଛି କରିନି, ନହେଲେ ଝିଅକୁ ଧରିକି ଏମିତି ପ୍ରାକ୍ଟିକାଲ କରିଥାନ୍ତି, ଝିଅ ଆଉ ଚାଲିକି ଆସି ପାରିନଥାନ୍ତା, ଟଲିରେ ପଡ଼ିକି ପୁରା ଆଇଥାନ୍ତା।
ଅମ୍ବାନୀ!
ସାର୍, ଆପଣ ରାଗୁଛନ୍ତି କାହିଁକି? ଭାବୁଛନ୍ତି କି ମାଲ ଚଳିବନି? ଯଦି ନ ଚଳିବ, ମୁଁ ଚଳେଇଦେବି ଆଉ।
ଅନାନି ତ।
ସାର୍।
ମୁଁ କ'ଣ କହୁଛି ଏଇଟା ପାରିବ ନାହିଁ ବୋଲି? ହଁ, ଇଏ ତ କହୁଛି କ'ଣ ଷଷ୍ଠରୁ ନଷ୍ଟ। ତାମାନେ ଏତେ କମ୍ ଏଜରେ ଯାର ଏତେ ଦଖଲ, ସେ ଶଳା ଫେଲୁଅର ହେଲା ଭଳିଆ ଜଣା ପଡ଼ୁନି। ଯଦି ଶଳା ନାଗିଗଲା ସିଆଡ଼େ, ଶଳା ମୋ ଗଣ୍ଡ ଏଇ ରେ ହେ ଗଲା ରେ, ଗଲା ରେ, ଗଲା ଶଳା ମୋ କୁକୁଡ଼ା ଖିଆ ସଇଲା। ସିଏ ଶଳା ସବୁ କାମ ସାରିଦେଲା, ସିଆଡ଼େ ରହିଯିବ। ତୁ ହଇରାଣ, କି ଅବସ୍ଥା! କ'ଣ ରେ? କ'ଣ ହେଇଯିବ?
ବାପା, ବାପା, ମତେ ଟିକେ କୋଉଠି ଲୁଚେଇ ଦିଅ।
ତା ବହି ନାହିଁ।
ଏଇ ନୂଆ ସେ ଟୋକା ଯେମିତି ମୋ ପଛରେ ପଡିଛି ନା, ସତ ସତ ସେ ମୋର ପ୍ରାକ୍ଟିକାଲ କରିଦବ।
କୋଉ ଟୋକା ବାଇছে? ଏଇ, କାହାର ଏତେ ହିମ୍ମତ ଅଛି ଆଇଲ? ମୋ ବାପା ଏଠି ଠିଆ ହେଇଛି, ମୋ ଝିଅ ମୋର ପ୍ରାକ୍ଟିକାଲ କରିବ। ଶଳା ତମ ଟାଙ୍କ ଯଦି ବାଡ଼େଇ ନ ଦେଇଛି ମତେ କହିବ।
ଇଏ ତାର ଦୋଷ କଣ? ସବୁ ଦୋଷ ସେ ଯୋଗଣିଖିଆ ମାଷ୍ଟରର।
ମାଷ୍ଟର?
ହଁ।
ମାଷ୍ଟର କଣ କରୁଛି?
ସିଏ କୁଆଡେ ତାକୁ କହିଛି, ତୁ ତ ଗୋଟେ ଝିଅକୁ ପଟେଇକି ନାଇଁ ଆସିବୁ, ତାହେଲେ ତୁ ପ୍ରାକ୍ଟିକାଲରେ ପାସ୍। ସେ ଯୋଗୁଣିଖିଆ ମାଷ୍ଟର ଏମିତି ପ୍ରାକ୍ଟିକାଲ କରେଇଲା ଯେ ଦେଖିଲ ମୋ ଅବସ୍ଥା ଗଲାଣି।
ଶଳା, ସେ ପ୍ରାକ୍ଟିକାଲ କରୁଥିବା ଛାତ୍ର ଜଣକ କିଏ? ଆଉ କ'ଣ ଶଳା ମୋରି କିଳାଟା ମୋରି ଠେଇ ଗଲା କିରେ?
ଆରେ ମୋ ପ୍ରାକ୍ଟିକାଲ ପୁରା ଓକେ।
କେମିତି କ'ଣ କଲୁ କହିଲୁ?
ଆପଣ କହିଥିଲେ ଖାଲି ଟୋକି ପଟେଇକି ଆଣିବା ପାଇଁ। ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଦେଇଛି ସାର୍।
କେମିତି କଣ କଲୁ?
ମୁଁ ଇଆଡୁ ଷ୍ଟାଇଲ ଫାଇଲ ମାରି ଗଲା ବେଳକୁ କଲେଜ ଗେଟ୍ ସାମ୍ନାରେ ତିନି ଚାରିଟା ଟୋକି ଠିଆ ହେଇଛନ୍ତି।
ଆଚ୍ଛା।
ହଁ, ମୁଁ ଚାହିଁକି ଆଖି ମାରିଦେଲି ଆଉ।
ସେଇଟା ତ process କହୁଛି।
ସାର୍, ମୁଁ ଯେମିତି ଆଖି ମାରିଦେଇଛି, ତା ଭିତରୁ ଯିଏ ଟପ୍ ମାଲ ହସିଦେଲା ଆଉ।
ହଁ, ହଁ।
ଯେମିତି ହସିଲା, ମୁଁ ଆଉ ଡେରି କଲିନି, ତାକୁ କୁଣ୍ଢେଇ ମାଡ଼ି ବସି ତା ଗାଲକୁ ଦେଲି କାମୁଡ଼ି।
ଠିକ, ବଢିଆ, ଠିକ।
ତା ଗାଲକୁ ଏମିତି କାମୁଡ଼ିଛି, ତା ବୋପା ଶଳାଟି ଦେଖୁ ଦେଖୁ ମୋ ସାଙ୍ଗରେ ବାହାଘର କରିଦବ। କହିବ, ନେଇଯା ନେଇଯା ବେ, ମୋ ଝିଅକୁ ଯେତେ ପାରିବୁ ସେତେ ପ୍ରାକ୍ଟିକାଲ କରିବୁ। ହେଲେ ସାରେ, ମାଲଟା ଇଆଡ଼େ ଆଇଲା, ଗଲା କୁଆଡ଼େ?
ଗଲା କୁଆଡ଼େ?
କୁଆଡ଼େ ଗଲା? କୁଆଡ଼େ ଗଲା?
ତୁ ଠିକ ଦେଖୁଛୁ, ଘରକୁ ଆଇଛି। ଏଇଟା ନାଇଁ, ସାଇଡରେ ଗଳି ବାଟ ଅଛି, ଗଳି ବାଟ ଦେଇ ପଳେଇ ଯାଇଥିବ ଘରେ।
ରେ ହେଇ ରେ, ଏଇଠି ଲୁଚିଛି।
ଶୁଣ, ଶୁଣ,
ଏ ମାଲେ, ସିଆଡ଼େ ଜାନା, ଇଆଡ଼େ ଚାଲିଆ। ମାଷ୍ଟର ଭଲ ଲୋକ ନୁହଁ ଲୋ, ନହେଲେ ସିଏ ଧରିକି ପ୍ରାକ୍ଟିକାଲ କରିଦବ। ଛାଡ଼ୁ।
ଇରେ ଶଳାଟି, ସେ ମୋ ଝିଅରେ। ଇରେ, ପ୍ରାକ୍ଟିକାଲ କରିବାକୁ ଆଉ କୋଉଠି ଜାଗା ପାଇଲୁନୁ, ଡାଇରେକ୍ଟ ଗୁରୁ କନ୍ୟା ଠେଇ ପ୍ରାକ୍ଟିକାଲ କରୁଛୁ?
ଗୁରୁଦେବ, ଇଏ ଆପଣଙ୍କ କନ୍ୟା, ଯାହାକୁ ମାଲ ଖଣ୍ଡ ହେଇଛି ଆଉ। ତାକୁ ଦେଖି ତ ମୋର ହେଲା ଲାଳର ବନ୍ୟା। ସାର୍, ମୋର ଭୁଲ ହେଇଯାଇଛି।
ଭୁଲ ହେଇଗଲା ତ ମା, ମୋ ମୁଣ୍ଡ ଗରମ କରୁଛି। ଆଉ ଗୋନାରି ତା ଗାଲୁଟାକୁ କେମିତି କାମୁଡ଼ିଛି।
କରୁଛୁ ମୋ ଗାଲକୁ।
ସିଏ କିଳା ତ ତାର ରାସ୍ତା ଯାଉଥିଲା, ମୁଁ ଶଳାଟି କାଇଁ ଉସିଲି ମାରି ଡାକିଲି ରେ, ଏକାଥରେ ଦେଇଛି କାମୁଡ଼ି, ଶଳା ଚାରିଟା ଦାନ୍ତ ବସି ଯାଇଥିଲ ମା।
ଆରେ, ମୁଁ ବା ଷଷ୍ଠରୁ ନଷ୍ଟ, ମତେ ପ୍ରାକ୍ଟିକାଲ କରେଇଲେ ମୁଁ କ'ଣ ଛାଡ଼ିବି ନା କ'ଣ?
ବାବା।
ଆଉ?
ଆଉ ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଡଭାନ୍ସ କିଛି କରିନି, ନହେଲେ ଝିଅକୁ ଧରିକି ଏମିତି ପ୍ରାକ୍ଟିକାଲ କରିଥାନ୍ତି, ଝିଅ ଆଉ ଚାଲିକି ଆସି ପାରିନଥାନ୍ତା, ଟଲିରେ ପଡ଼ିକି ପୁରା ଆଇଥାନ୍ତା।
ଅମ୍ବାନୀ।
ସାର୍, ଆପଣ ରାଗୁଛନ୍ତି କାହିଁକି? ଭାବୁଛନ୍ତି କି ମାଲ ଚଳିବନି? ଯଦି ନ ଚଳିବ, ମୁଁ ଚଳେଇଦେବି ଆଉ।
ଅନାନି ତ।
ସାର୍।